ନିଶା ନିବାରଣ ନିମନ୍ତେ ଉପଜିଲ୍ଲାପାଳଙ୍କୁ ଭେଟିଲେ ଶତାଧିକ ମହିଳା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତ ଦେଶୀ ମଦ ବିକ୍ରି କରୁଥିବାକୁ ନେଇ ଆଜି ସଲାଗୁଡ଼ା ଗ୍ରାମ ପଞ୍ଚାୟତର ମହାସଂଘ କମିଟି ତରଫରୁ ଉପଜିଲ୍ଲାପାଳଙ୍କୁ ଭେଟିବା ନିମନ୍ତେ ଆସିଛନ୍ତି। ସଲାଗୁଡ଼ା ଗ୍ରାମ ପଞ୍ଚାୟତରେ ଘରେ ଘରେ ମଦ ବିକ୍ରି କରିବା ଏବଂ ମଦ ପିଇକି ପରିବାରରେ ଅଶାନ୍ତି ହେବା, ଏହା ଦେଖି ସ୍ୱୟଂ ସହାୟିକା ଗୋଷ୍ଠୀ ଅନେକ ଥର ମଦ ଭାଟି ଭାଙ୍ଗିବା ଏବଂ ମଦ ନଷ୍ଟ କରିବା ସହ ରାନ୍ଧୁଥିବା ବ୍ୟକ୍ତିମାନଙ୍କୁ ଅନେକ ଥର ବୁଝେଇ ଆସିଥିଲେ ମଧ୍ୟ ରାନ୍ଧିବା ବ୍ୟକ୍ତିମାନେ ଅମାନ୍ୟ ହେବାରୁ 11/1/2021 ତାରିଖ ଦିନ 60 ଲିଟର ମଦ ଏବଂ ପଚ ନଷ୍ଟ କରି ବାରଖମା ଫାଣ୍ଡିରେ ଫାଣ୍ଡି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ଘଟଣାଟିକୁ ବାଲିଗୁଡ଼ା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ବେହେରା ତଦନ୍ତ କରି ଶ୍ରୀ ତ୍ରିନାଥଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିବା ମଧ୍ୟ ଜଣାପଡ଼ିଛି। ଆଜି ପୁଣି ଅଧିକ ଏନେଇ ତଦନ୍ତ କରାଯାଉ ଏବଂ ମଦ ବିକ୍ରି କରୁଥିବା ପରିବାରମାନଙ୍କୁ ସିଜ୍ କରିବା, ଆଗାମୀ ଦିନରେ ଯେପରି ସଲାଗୁଡ଼ା ଗ୍ରାମ ପଞ୍ଚାୟତ ମଦମୁକ୍ତ ଅଞ୍ଚଳ ହେବ, ଏଥି ନିମନ୍ତେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାପାଳ କନ୍ଧମାଳଙ୍କୁ ତଥା ଅବକାରୀ ବିଭାଗ କନ୍ଧମାଳ, ଫୁଲବାଣୀ ଏବଂ ଆଇଆଇସି ବାଲିଗୁଡ଼ାଙ୍କୁ ଜଣାଇବା ନିମନ୍ତେ ଦାବିପତ୍ର ଦିଆଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଦରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।